ନଦୀ କୂଳରେ ଠିଆ ହେଇ କେବେ ନଦୀର ଗଭୀରତାକୁ ମାପିବାକୁ ଚେଷ୍ଟା କରିବେନି ପିଲାମାନେ। ଏ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ସେମିତି। କିଛି ନ ଜାଣି, ଅଳ୍ପ କିଛି ଜାଣି ଚେଷ୍ଟା କଲେ କିଛି ହେବ ନାହିଁ। ବହୁତ କିଛି ଜାଣିବାକୁ ହେବ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍କୁ ପାଇବା ପାଇଁ, ବହୁତ କିଛି ଜାଣିବାକୁ ପଡ଼ିବ। ଆଉ ସବୁଠାରୁ ମୁଖ୍ୟ କଥା ହେଉଛି କନସେପ୍ଟ। ଯିଏ କନସେପ୍ଟ ଯାହାର କ୍ଲିଅର୍ ନଥିବ, ସେ କେବେ ବି କୌଣସି କଥା ବୁଝିବାରେ ତାକୁ ସୁବିଧା ହେବ ନାହିଁ। ମ୍ୟାଥମେଟିକ୍ସରେ ଯେକୌଣସି କୋଶ୍ଚିନ୍କୁ କରିବା ପାଇଁ ସୁବିଧା ହେବ ନାହିଁ। ସେଥିପାଇଁ ପିଲାମାନେ ମୁଁ କହୁଛି, କନସେପ୍ଟକୁ ପ୍ରଥମେ କ୍ଲିଅର୍ ହୁଅନ୍ତୁ, ତାପରେ କୋଶ୍ଚିନ୍କୁ ବୁଝିବା, କୋଶ୍ଚିନ୍କୁ ସଲ୍ଭ କରିବା ପୁରା ସହଜ ହେଇଯିବ। ଚାଲନ୍ତୁ ଆଜି ଆରମ୍ଭ କରିବା ଆମର ଆଜି କନସେପ୍ଟ କ୍ଲାସ୍ ପରସେଣ୍ଟେଜରୁ। ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ହେଲେ କେତେ ଗୁଡ଼ିଏ ପରସେଣ୍ଟେଜ୍ ଭ୍ୟାଲୁକୁ ମନେ ରଖିବାର ଅଛି, ନହେଲେ ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରିବା ଆମ ପାଇଁ ଡିଫିକଲ୍ଟ ହେବ। ବେସିକ୍ରୁ ଏଇଟା ଶିଖିବାର ଅଛି। ବେସିକ୍ରୁ ଶିଖିଲେ ପ୍ରତ୍ୟେକ ପିଲାଙ୍କ ପାଇଁ, ଯେଉଁମାନେ ଟୋଟାଲ୍ କିଛି ଜାଣିନାହାନ୍ତି ପରସେଣ୍ଟେଜ୍ ବିଷୟରେ, ସେମାନଙ୍କ ପାଇଁ ବି ସୁବିଧା ହେବ। ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ବି ଆଉ କିଛି ଶିଖିବା ପାଇଁ ନୂଆ କିଛି ମିଳିବ। ଚାଲନ୍ତୁ ଦେଖିନେବା ସେ ପରସେଣ୍ଟେଜ୍ ଭ୍ୟାଲୁ। ପରସେଣ୍ଟେଜ୍ ଭ୍ୟାଲୁକୁ ଦେଖିଲା ପରେ ଆମେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ବହୁତ ସହଜ ହେବ। ଚାଲନ୍ତୁ ପିଲାମାନେ, ଆଜି ଆମେ ପଢ଼ିବା ପରସେଣ୍ଟେଜ୍। ପରସେଣ୍ଟେଜ୍ ମାନେ କ'ଣ? ପରସେଣ୍ଟେଜ୍ କହିଲେ ଆମେ କ'ଣ ବୁଝେ? ପରସେଣ୍ଟେଜ୍ ମାନେ ହେଉଛି ପ୍ରତି 100ରୁ କେତେ। ଯଦି ତୁମକୁ କିଏ କହେ 50% କହିଲେ କ'ଣ ବୁଝ, ତା ମାନେ ହେଉଛି 100ରୁ, ମାନେ 50 ବାଇ 100, 100 ଭାଗରୁ 50 ଭାଗ। ବୁଝିଲେ? ଏଇ 50 ମାନେ ହେଉଛି ଏ ଯେଉଁ ପରସେଣ୍ଟେଜ୍ ରହୁଛି, 50 ତଳେ ହେଉଛି ଗୋଟେ 100 ବା 50 ବାଇ 100। ଯଦି ଏଠି କୁହାଯିବ 1/2, ତାମାନେ ଏଇଟା 50% କହିଲେ ବୁଝାଯାଏ। ସେଇଟା କେମିତି ଆମେ ଜାଣିବା? 50 ବାଇ 100 ମାନେ ଦେଖନ୍ତୁ ପିଲାମାନେ, 1/2 କାହିଁକି ବୁଝାଯାଏ? 50 କେ 50, 50 ଦୁନେ 100, ତେଣୁ 1/2 ବାହାରିଲା ନା ନାହିଁ? ସେଥିପାଇଁ ଏଇଟା ହେଉଛି 1/2 କହିଲେ 50% ବୁଝାଯାଏ। ଯଦି କିଏ କହେ ଆପଣଙ୍କୁ ପିଲାମାନେ 40%, ଯଦି ଆପଣ ଗୋଟେ ଏକ୍ଜାମ୍ ଦେଲେ, ଏକ୍ଜାମ୍ରେ ଆପଣ 40% ମାର୍କ ରଖିଲେ, 40% ମାନେ କ'ଣ? 100%ରୁ କେତେ ପରସେଣ୍ଟ ରଖିଲେ? 40%। ଯଦି ଆପଣଙ୍କର ଫୁଲ୍ ମାର୍କ 100 ଥାଏ, ତାହେଲେ 40% ମାର୍କ କେତେ ହେବ ଆପଣଙ୍କର? 40 ହେବ। ଯଦି ଫୁଲ୍ ମାର୍କ ଥିବ 60, ଯଦି ଫୁଲ୍ ମାର୍କ 60 ଥିବ, ତାହେଲେ 40% କେତେ ହେବ? 24 ମାର୍କ ହେବ। ବୁଝିପାରୁଛନ୍ତି? କେମିତି ଜାଣିବା ଆମେ? ପରସେଣ୍ଟେଜ୍ ବାହାର କରିବାର ସବୁଠାରୁ ସହଜ ଉପାୟ ହେଉଛି ଯେତେ ପରସେଣ୍ଟ କହିଥିବ। ଯେମିତି ମୁଁ ଆପଣଙ୍କୁ ଏଠି କହିଲି 60 ହେଉଛି ଫୁଲ୍ ମାର୍କ, 40% ଯଦି ମାର୍କ ରଖିବେ 24। କେମିତି? 6 ଚଉ 24, ଏଟାକୁ ଡାଇରେକ୍ଟ ଗୁଣିଦେବେ, ଜିରୋକୁ କାଟିଦେବେ। ଜିରୋଟା କଟିଯିବ କେମିତି? କାହିଁକିନା 6, ଦେଖନ୍ତୁ ପିଲାମାନେ, 60ରେ 40 ଗୁଣିଲେ କେତେ ହେଉଛି? 24 ହେଇଯାଉଛି। 24 ହେଲେ ୟା ଦେହରେ କ'ଣ ହେଉଛି? ପରସେଣ୍ଟେଜର ଯେଉଁ ରହୁଛି, ଏଇଟା ରହୁଛି 100 ରହୁଛି, 100ର ଯେଉଁ ଡବଲ୍ ଜିରୋ ରହୁଛି, ଦୁଇଟା ଶୂନ ରହୁଛି, ଏଟାକୁ ଆମେ କାଟିଦେବା। କାଟିଦେଲେ ହେଇଗଲା ଏଇଟା ଆମର 24%। 100% କହିଲେ ସମ୍ପୂର୍ଣ୍ଣ, 50% କହିଲେ ଅଧା। କିନ୍ତୁ ପିଲାମାନେ ଯଦି କୁହାଯାଏ 5 ଭାଗରୁ 2 ଭାଗ, 5 ଭାଗରୁ 2 ଭାଗ କେତେ ହେବ କେମିତି ଜାଣିବା? 5 ଭାଗ ମାନେ ପିଲାମାନେ 5 ଏଇଟା ହେଉଛି 100% ସମାନ, କାହିଁକିନା ସେ କହୁଛି 5 ଭାଗ, 5ଟା ଯେତେ ହେଲେ ବି 100% ନା। ବର୍ତ୍ତମାନ ସେ 5 ଭାଗ ଦେଇଛି, ଟୋଟାଲ୍ କେତେ ଭାଗ ଦେଇଛି? 5 ଭାଗ। 5 ଭାଗରୁ ଆମେ 2 ଭାଗ ନେବା। ଆଚ୍ଛା, ତାମାନେ 5 ଭାଗ ଯଦି 100% ହୁଏ, ତାହେଲେ 2 ଭାଗ କେତେ ହେବ? 2 ଭାଗ ସମାନ କେତେ ହେବ? 2 ଭାଗ ଆମେ କ'ଣ କରିବା ବର୍ତ୍ତମାନ? 100କୁ 5 ଭାଗ କରିଦେବା, କେତେ ହେଇଗଲା? 20। ତାହେଲେ 2 ଭାଗ କଲେ କେତେ ହେବ? 20ରେ 2 ଗୁଣିଦେବା, ସମାନ ହେଲା 40। ତାମାନେ ଯଦି 2/5 ମାନେ 5 ଭାଗରୁ 2 ଭାଗ ସମାନ ହେଇଯିବ 40। ଏଇଭଳିଆ ରହୁଛି ପରସେଣ୍ଟେଜର ଭାଗ। ତାର କେତେ ଗୁଡ଼ିଏ ଅଛି ପରସେଣ୍ଟେଜର, ଯେମିତି 1/2 ସମାନ 50%, 1/3 ସମାନ 33%, ଏଇସବୁର ରହୁଛି ପୁରା ବେସିକ୍ଟା। କେତେ ଗୁଡ଼ିଏ ପରସେଣ୍ଟେଜ୍ ଭ୍ୟାଲ୍ୟୁ ରହୁଛି, ତାକୁ ଟିକେ ମନେ ରଖିଦିଅନ୍ତୁ। ମନେ ରଖିଲେ ଆମକୁ ପରସେଣ୍ଟେଜର ଯେତେ ଗୁଡ଼ିଏ କୋଶ୍ଚିନ୍ ଆସିବ, କୋଶ୍ଚିନ୍ କରିବା ଆମେ ଆଗକୁ, ଆମକୁ ବହୁତ ସୁବିଧା ହେବ।
କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ମୁଁ ଏବେ ଦେଖାଉଛି ପିଲାମାନେ, ଆପଣମାନେ ସମସ୍ତେ ସେଇ ସବୁ ପରସେଣ୍ଟେଜ୍ର ଭ୍ୟାଲ୍ୟୁକୁ ନିଜେ ନୋଟ୍ କରିନିଅନ୍ତୁ ଆଉ ତାକୁ ପୁରା ଘୋଷିକି ମନେ ରଖିଦେବେ। ଦେଖନ୍ତୁ ପିଲାମାନେ, 100% ସମାନେ 100%, 100/100 ଲେଖନ୍ତୁ ବା କିଛି ବି ଲେଖନ୍ତୁ, 1/1 ଲେଖନ୍ତୁ, 2/2 ଲେଖନ୍ତୁ, ସମାନ ସେଇ 1 ବାହାରିବ। 100/100 କଲେ ବି 1 ବାହାରିବ। 100% ସବୁବେଳେ 100% ହିଁ ଥାଏ। 50% ହେଲେ 1/2, 25% ହେଲେ 1/4, 20% ହେଲେ 1/5, 10% ହେଲା 1/10। 1/4 ହେଲା 25%, 2/4 ହେଇଯିବ 50%, 2/5 ହେଇଯିବ 40%। 1/5 କେତେ ହେଉଛି? 20%। 2/5 ହେଉଛି 40%। ପିଲାମାନେ ଦେଖନ୍ତୁ, ଏଠି ଗୋଟେ କଥା, 1/5 ମାନେ 5 ଭାଗରୁ ଗୋଟେ ଭାଗ କେତେ ହେଉଛି? 20%। ଯଦି 100, ଯଦି 5 ଭାଗଟା, ସରି, 5 ଭାଗରୁ 100 ସମାନ 20% କେମିତି ହେଉଛି? 100କୁ ଯଦି ଆମେ 5 ଭାଗ କରିବା କେତେ ହେବ? 5ଟା 20 ହେବ। ଗୋଟେ 20, 2ଟା 20, 3ଟା 20, 4ଟା 20, 5ଟା 20କୁ ମିଶିଲେ ସିନା 100 ହେବ। ସେ କହିବା କଥା ହେଉଛି, ଯେଉଁ 5ଟା 20 ହେଉଛି, ସେ 5ଟା 20ରୁ ଗୋଟିଏ 20 ସମାନ ହେଇଯିବ, ଏଇଟା ହେଲା 20। ପିଲାମାନେ, ମୁଁ ଯାହା କହୁଛି ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯେମିତି ବୁଝାଉଛି, କୌଣସି କ୍ଲାସ୍ରେ ଏଭଳିଆ କିଏ ବୁଝାଉଥିବେ ମୁଁ ଦେଖିନାହିଁ ଆଜି ପର୍ଯ୍ୟନ୍ତ କିଏ ସେଭଳିଆ ବୁଝେଇବାର। ପୁରା ବେସିକ୍ କନସେପ୍ଟ ପୁରା ଏଭଳିଆ ସହଜ, ଏତେ ସହଜରେ ବୁଝାଉଛି, ଆଉ କେହି ବୁଝେଇବେନି। ପିଲାମାନେ ଦେଖନ୍ତୁ, 1/10 ହେଉଛି 10%। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା, 1/10 ସମାନ 10% କେମିତି ବାହାର କରିବେ? 10% ଯେଉଁଟା ହେଉଛି, 10% ସମାନ ସେଇଟା ହେଇଯିବ 10/100। 10/100 କି ନାହିଁ? ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ, ଏ ସମାନ ସେଇ 1/10 ବାହାରିଲା କି ନାହିଁ? ସେଇଭଳିଆ ଇଏ ଯେତିକ ମୁଁ ସବୁ ଲେଖିଛି, ଭ୍ୟାଲ୍ୟୁ ବାହାର କରିକି ଲେଖିଛି, ଏଗୁଡ଼ା ସବୁ ଲେଖିଦିଅନ୍ତୁ। ଲେଖିଦେଇକି ଏ ଭ୍ୟାଲ୍ୟୁ ଗୁଡ଼ାକୁ ପୁରା ମନେ ରଖିଦିଅନ୍ତୁ। ମନେ ରଖିଲେ ଆମକୁ ଆଗକୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ବହୁତ ସୁବିଧା ହେବ। 1/3ର ଭ୍ୟାଲ୍ୟୁ ହେଲା 33.33 ଅର୍ 33.1/3% ମଧ୍ୟ। 1/6ର ଭ୍ୟାଲ୍ୟୁ ଏଇଟା, 1/7ର ଭ୍ୟାଲ୍ୟୁ, 1/8ର ଭ୍ୟାଲ୍ୟୁ, 1/9ର ଭ୍ୟାଲ୍ୟୁ, 1/11ର ଭ୍ୟାଲ୍ୟୁ, 1/10ର ଭ୍ୟାଲ୍ୟୁ ଆମେ ଆଗରୁ ଦେଖିଛେ। 1/11ର value, 1/12, 1/13, 1/14, 1/15, 1/16, 1/17, 1/16 ପର୍ଯ୍ୟନ୍ତ ପୁରା ଭଲ ଭାବରେ ମନେ ରଖନ୍ତୁ, ଯାହାର ଭ୍ୟାଲ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ସବୁ ରହିଛି। 17ର ଭ୍ୟାଲ୍ୟୁ ଖାଲି ଏତିକି ମନେ ରଖନ୍ତୁ, 5.88। 1/8ର ଭ୍ୟାଲ୍ୟୁ ମନେ ରଖନ୍ତୁ, 1/18ର ଭ୍ୟାଲ୍ୟୁ 5.855, 1/19ର ଭ୍ୟାଲ୍ୟୁ ହେଉଛି 5.26। ଏତିକି ମନେ ରଖନ୍ତୁ। ଏଗୁଡ଼ାକ ତା'ର ଅଦର ଭ୍ୟାଲ୍ୟୁର ମନେ ରଖିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ବି ଦରକାର ପଡ଼ିବ, ଆମେ ଏଠି 100 ବାଇ ଡିଭାଇଡ଼ କରିକି ବି ଆମେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ଖାଲି ଏତିକି ମନେ ରଖିଥାନ୍ତୁ, ଏହାର ଭ୍ୟାଲ୍ୟୁ ହେଉଛି ଏଗୁଡ଼ାକ ସବୁ। ଚାଲନ୍ତୁ ପିଲାମାନେ, ଏବେ କୋଶ୍ଚିନ୍ ସଲ୍ଭ କରିକି ଦେଖିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପିଲାମାନେ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଯେକୌଣସି କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି, ପ୍ରଥମେ ସେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ବୁଝି ନିଅନ୍ତୁ। ବୁଝିଲା ପରେ କୋଶ୍ଚିନ୍ର ଆନ୍ସର୍ କରିବା 80% ସହଜ ହେଇଯିବ, ଯଦି ସେ କୋଶ୍ଚିନ୍ଟାକୁ ବୁଝିଗଲେ। ସେଥିପାଇଁ କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିକି ପ୍ରଥମେ ବୁଝିଯାଆନ୍ତୁ, ତାପରେ ଉତ୍ତରଟା ଆମେ କରିବା। ପ୍ରତ୍ୟେକ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ବୁଝିବେ। କ'ଣ କହୁଛି question number 1? Find the fraction value of 40% and 70%। ଠିକ୍ ଅଛି, କହୁଛି ଯେ ଫ୍ରାକ୍ସନ୍ ଭ୍ୟାଲୁ ବାହାର କର 40%ର ଆଉ 70%ର। ଠିକ୍ ଅଛି ପିଲାମାନେ, ସେ ଲେଖା ହେଇଛି କ'ଣ? 40%, ତା ମାନେ ହେଉଛି କ'ଣ? 40/100। ପିଲାମାନେ ମନେ ରଖିଥିବେ, ପରସେଣ୍ଟେଜ୍ର ମାନେ ହେଉଛି ଏଇଆ, 40 କାହାଠାରୁ? 100ରୁ 40 ଭାଗେ। ବର୍ତ୍ତମାନ କ'ଣ କଲେ ଆମେ? 40/100 କରିଦେଲେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଉପରେ ଅଛି ଗୋଟେ ଜିରୋ, ତଳେ ଅଛି ଦୁଇଟା ଜିରୋ। ଗୋଟେ ଜିରୋ କାଟିଦେବା, ଏଠି ତଳୁ ଗୋଟେ ଜିରୋ କାଟିଦେବା। ବର୍ତ୍ତମାନ ଆଉ କେତେ ରହିଲା? ଆଉ ରହିଲା 4/10। ତାମାନେ ଏଇଟା ହେଇଗଲା ଆନ୍ସର୍। ତାପରେ ଆଉ ଗୋଟେ ଅଛି କ'ଣ? 70%ର ଦେଖିବା। 70% ମଧ୍ୟ ବିଲକୁଲ ସେଇଭଳିଆ ହିଁ ସଲ୍ଭ କରାଯିବ। 70/100, ଜିରୋକୁ ଜିରୋ କାଟିଦେବା, ରହିଲା 7/10। ଏ ହେଇଗଲା ଫ୍ରାକ୍ସନ୍ ଭ୍ୟାଲୁ, ଏ ହେଇଗଲା ଆନ୍ସର୍।
ତାପରେ ଏବେ ପିଲାମାନେ ଆମେ ଦେଖିବା question number 2। Question number 2 କ'ଣ କହୁଛି? Find the percentage value from the given fraction. ଯେଉଁ ଫ୍ରାକ୍ସନ୍ ଦିଆଯାଇଛି ତଳେ, ତାର ପରସେଣ୍ଟେଜ୍ ଭ୍ୟାଲୁ ଆମେ ବାହାର କରିବା। ସେଠି ପରସେଣ୍ଟେଜ୍ ଭ୍ୟାଲୁ ଥିଲା, ଫ୍ରାକ୍ସନ୍ ଭ୍ୟାଲୁ ବାହାର କରୁଥିଲେ। ଏଠି ଫ୍ରାକ୍ସନ୍ ଭ୍ୟାଲୁ ଦେଇଛି, ଆମେ ପରସେଣ୍ଟେଜ୍ ଭ୍ୟାଲୁ ବାହାର କରିବା। ପରସେଣ୍ଟେଜ୍ ଭ୍ୟାଲୁ ବାହାର କରିବା ପାଇଁ ହେଲେ ଫ୍ରାକ୍ସନ୍ ଭ୍ୟାଲୁ କ'ଣ ଦେଇଛି ଦେଖାଯାଉ। ଦେଇଛି 3/5। 3/5ର ପରସେଣ୍ଟେଜ୍ ଭ୍ୟାଲୁ ଆମେ ବାହାର କରିବା। ପିଲାମାନେ, ପରସେଣ୍ଟେଜ୍ ଭ୍ୟାଲୁ ବାହାର କରିବା ପାଇଁ ହେଲେ କିଛି କରିବାର ନାହିଁ, ଖାଲି ଗୋଟେ କାମ କରିବ, 3/5 ଗୁଣନ 100, 3/5 ଇଣ୍ଟୁ 100 କରିଦେଲେ ଆମେ ବି କାଟିବା ପାଇଁ ସହଜ ହେବ। କେମିତି କାଟିବା ପିଲାମାନେ ଦେଖନ୍ତୁ, 20 ପଞ୍ଚା 100, ମାନେ 5ରେ 20 ଗୁଣିଲେ 100 ହେଇଯାଉଛି, ବା 100କୁ 5ରେ ଭାଗ କରିଦେଲେ 20 ହେଇଯାଉଛି, ଯାହା ବି ଭାବନ୍ତୁ। କିନ୍ତୁ କାଟିବା ପାଇଁ ଏଇଟା ଏଇଭଳିଆ ଟ୍ରିକ୍କୁ ମନେ ରଖିଥିବେ, ଏମିତି ହିଁ କଟାଯାଏ। 20 ପଞ୍ଚା 100, ଆଉ ରହିଲା ଏଠି କେତେ? 3ରେ 20କୁ ଗୁଣିଦେବା, ସମାନ ରହିଲା 60%। ଏହାର ଗୋଟେ ଇଏ ଗୋଟେ ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ବୁଝେଇଥିଲି। ଏଇ ଯେଉଁ ତଳେ ଯେଉଁଟା ଦେଉଛି, ଏଇଟା ହେଉଛି ଆପଣଙ୍କର 100% ହେଲା। ଉପର ଭାଗଟା ରହୁଛି, ଉପର ଭାଗଟା ଯେଉଁଟା ରହୁଛି ସେଇଟା ହେଉଛି 100%ରୁ କେତେ ଭାଗ, ମାନେ ଯଦି ତଳେ ଦେଇଛି 5 ଭାଗ, ଉପରେ କହୁଛି 5 ଭାଗରୁ 3 ଭାଗ। ଠିକ୍ ଅଛି, ତାହେଲେ ଏମିତି ବି କରିପାରିବା। 100/5 କେତେ ରହିଲା? 20। ତାପରେ 20ରେ ଗୁଣନ କରିଦେବା, 3 ସମାନ କେତେ ହେଲା? 60। ଇଏ ଗୋଟେ ଟ୍ରିକ୍, ସିଏ ଗୋଟେ ଟ୍ରିକ୍। ଯେଉଁ ଟ୍ରିକ୍ରେ କରନ୍ତୁ, ଯେଉଁ ଟାଇପ୍ର ଯେଉଁଟା ଆପଣଙ୍କୁ ସବୁ ସୁବିଧା ହେଉଛି, ସହଜ ହେଉଛି, ସେମିତି ହିଁ କରନ୍ତୁ। କିନ୍ତୁ ବୁଝନ୍ତୁ ଭଲ ଭାବରେ, ବେସିକ୍କୁ ପୁରା କ୍ଲିୟର୍ କରନ୍ତୁ, କନସେପ୍ଟକୁ ପୁରା କ୍ଲିୟର୍ କରନ୍ତୁ। କନସେପ୍ଟକୁ ଆମେ କ୍ଲିୟର୍ କଲେ ଆଗକୁ ଆମେ ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍, ଆଡ଼ଭାନ୍ସରୁ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ବି ଆମେ ସଲ୍ଭ କରିବା ଆରାମସେ। ତାପରେ ଏବେ ଦେଖିବା 4/10, 4/10 ଇଣ୍ଟୁ 100। ଦେଖନ୍ତୁ ପିଲାମାନେ, ଏଠି ଦୁଇ ପ୍ରକାର ୱେରେ କାଟିପାରିବେ। 0କୁ 0 କାଟିପାରିବେ, 10 ବଳିବ, ନହେଲେ 10 ଦଶା ବି କାଟିଦେବେ, ସେ ବି 10 ରହିବ, କିଛି କଥା ନାହିଁ। ଏଟା ହେଇଗଲା 40%, ଏଟା ହେଇଥିଲା 60%, ଏଟା ହେଇଗଲା 40%। ଯେମିତି ଏଠି ବୁଝେଇଥିଲି ସେମିତି ବି କରିପାରିବେ। 100/10, ଏଠି ସେ କ'ଣ କହୁଛି? 10 ଭାଗରୁ 4 ଭାଗ। 10 ଭାଗଟା ହେଉଛି କେତେ? 100%। 100%କୁ ଆମେ କ'ଣ କରିବା? 100/10 କରିଦେଲେ ସେଇଟା ହେଲା କେତେ? 10। 10 ଗୁଣନ 4 ସମାନ 40%। ଇଏ ମଧ୍ୟ ଆନ୍ସର୍ ବାହାରିଲା। ଚାଲନ୍ତୁ ପିଲାମାନେ, ଏବେ କୋଶ୍ଚିନ୍ ନମ୍ବର 3 କରିବା। କୋଶ୍ଚିନ୍ ନମ୍ବର 3ରେ କ'ଣ କହୁଛି? Find the percentage value of given question. କୋଶ୍ଚିନ୍ର ଆମେ ପରସେଣ୍ଟେଜ୍ ଭ୍ୟାଲୁ ବାହାର କରିବା, ପରସେଣ୍ଟେଜ୍ ବାହାର କରିବା। ପରସେଣ୍ଟେଜ୍ ଦେଇଛି କ'ଣ? 81.225% of 64। 64 ଆମେ 81.225% ବାହାର କରିବା। ଆଚ୍ଛା ପିଲାମାନେ, ମୁଁ ଆର କିଛି ସମୟ ପୂର୍ବରୁ ପଢ଼େଇଥିଲି, ସମୟ ପୂର୍ବରୁ କହିଥିଲି 25% ସମାନ ହେଇଯାଉଛି 1/4। ଏଇଠି ପଢ଼େଇଥିଲି, ଦେଖନ୍ତୁ, 25% ସମାନ 1/4। ଆଚ୍ଛା, ସେ କ'ଣ କହିଛି ଏଠି? 81.2525% of 64। ତାମାନେ ଏଠି ଆମେ କ'ଣ କରିବା? କେମିତି ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରାଯାଏ, ମୁଁ ତା'ର ଟ୍ରିକ୍ଟା କହୁଛି, ପିଲାମାନେ ମନେ ରଖନ୍ତୁ, ଏ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଚ୍ଛା, ଏଠି 81.2.25% ବାହାର କରିବାକୁ ଯେତିକି ସମୟ ଲାଗିବ, ତାକୁ ଆମେ କ'ଣ କରିବା? ଭାଙ୍ଗିଦେବା। କେମିତି? ଏମିତି ଭାବରେ ଭାଙ୍ଗିବା ଯେମିତି ଏହାର ଗୋଟେ ଭ୍ୟାଲୁ ବାହାରୁଥିବ, ଏହାର ଗୋଟେ ଭ୍ୟାଲୁ ଆମେ ସହଜରେ ବାହାର କରିପାରୁଥିବା। ଆଚ୍ଛା ପିଲାମାନେ, 75% ଆମ ପାଇଁ ସୁବିଧା ହେବ ବାହାର କରିବା ପାଇଁ। 75ରେ ଆମେ 6.25% ମିଶାଇ ଦେଲେ ଆମର ହେଇଯାଉଛି 81.25%। କିନ୍ତୁ ବର୍ତ୍ତମାନ 75% କହିଲେ 3/4 ଆମେ ଜାଣିଛେ, ପୂର୍ବରୁ ପଢ଼ିଥିଲେ। ମୁଁ କ'ଣ ପାଇଁ କହୁଥିଲି ସେଗୁଡ଼ା ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ, ଆମକୁ ସଲ୍ଭ କରିବା ପାଇଁ ଆଉ ଭାବିବାକୁ ପଡ଼ିବନି। ଆମେ ଜାଣିଦେବା ଯେ 75% ମାନେ 3/4। 6.25 2, 6.25% ମାନେ 1/16। ତାମାନେ ଏଠି 75% ହେଲା 3/4 plus 1/16 into 64। ବର୍ତ୍ତମାନ ଆମକୁ ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ବର୍ତ୍ତମାନ ସହଜ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଟାଇପ୍ର ବର୍ତ୍ତମାନ ଆସିକି ପହଞ୍ଚିଲେ, ଏଇ ଯେଉଁ ଜାଗାରେ ଆସିକି ପହଞ୍ଚିଲେ, ବର୍ତ୍ତମାନ ଆମକୁ ସଲ୍ଭ କରିବା ପାଇଁ ବହୁତ ଗୁଡ଼ିଏ ସହଜ ହେଇଗଲା। କେମିତି ନା 64% of 64 into 3/4 plus 1/16 into 64। ଏବେ ଆମେ ସଲ୍ଭ କରିଦେଲେ ଆମେ ଉତ୍ତରଟା ପାଇଯିବା। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ କାଟିଦେବା। 16 ଚଉ 64। ବର୍ତ୍ତମାନ ଏଠି 16 ଚଉ 64, ତାମାନେ ଏଠି ରହିଲା ଆଉ କେତେ? 16 ତିରି 48 ପ୍ଲସ୍ 4 କେ 4 ସମାନେ 52। ତାମାନେ 64ର 81.25% ସମାନ ହେଇଗଲା 52 ଆନ୍ସର୍। ଆଚ୍ଛା, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 2 ଏଇଟାକୁ ସଲ୍ଭ କରିବା। ସେ କ'ଣ ଦେଇଛି? 306, 306 1/4% of 80। ତେଣୁ 80ର 306.1/4% ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଇଏ ବି କିଛି କଷ୍ଟିଆ ନୁହଁ, ବହୁତ ସହଜିଆ। ଖାଲି ବୁଝିବା ପାଇଁ ମୁଁ କେମିତି ବୁଝାଉଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୁଝିଗଲେ ଏବଂ ଆଠାରୁ ବି ବଡ଼ ବଡ଼ କୋଶ୍ଚିନ୍ ବି ଆମେ ଆରାମସେ ସଲ୍ଭ କରିପାରିବା, କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏହାକୁ ଆମେ ଭାଗ ଭାଗ କରିଦେବା। କେମିତି ଭାଗ କରିବା? 300ଟାକୁ ଅଲଗା କରିଦେବା, 300% ପ୍ଲସ୍। ପିଲାମାନେ, ଆଉ କଥା ଦେଖନ୍ତୁ, ଏଠି ଯେମିତି କେତେ 75ରେ 6.25 ମିଶିଲେ ଆମର 81.25 ହେଉନଥିଲା କି? ସେଠି ଏଠି ବି ସେଇଭଳିଆ 300ରୁ 6.14ଟାକୁ ଆମେ ଅଲଗା କରିଦେବା। 300% ଅଲଗା, 6.1/4% ଇଏ ବି ଅଲଗା। ଅଲଗା କରିକି ତା ଦେହରେ ଆମେ 80 ଗୁଣିଦେବା। 80 ଗୁଣିଦେଲେ କେମିତି କ'ଣ ହେବ? ତାମାନେ ହେବ 8 3 24, 240। ପିଲାମାନେ, କହିଥିଲି ପରସେଣ୍ଟେଜ୍ ଯେଉଁଠି ଥିବ ସେଠି ଆଉ 100 ଗୁଣିକି ପୁଣି କାଟିବେ, ପୁଣି 240 ବାହାରିବ। ଏତେ କଥା କରିବା ଅପେକ୍ଷା ଡାଇରେକ୍ଟ ଏଠି 240 ହିଁ ଲେଖିଦେବା। କଥା ଭାବିବନି ଯେ 8 3 24, ଏଇଟା 2400 ହେଉଛି, କିନ୍ତୁ ମୁଁ 240 କାହିଁକି ଲେଖିଲି? କାହିଁକି ଆମର ଏଠି ପୁଣି 100 ବି ଅଛି ତାକୁ କାଟିବାରେ, ବୁଝିଲେ ନା? ସେଥିପାଇଁ 240। ତାପରେ ଏଇଟା ରହିଗଲା 6.25, ଏଇଟାକୁ ଖାଲି ଆମେ ରଖିଦେଇଥିବା, ଇଣ୍ଟୁ 80। ତାପରେ କ'ଣ ହେବ ଦେଖିବା। ପିଲାମାନେ, ମୁଁ କହିଥିଲି ଗୋଟେ କଥା ପୂର୍ବରୁ, ମନେ ଥିବ, ଯଦି ମନେ ନଥିବ ମୁଁ ଏଥର ମନେ ପକାଇ ଦେଉଛି। ଦେଖନ୍ତୁ, ଏ ଯେଉଁ 6.25 ଆଉ ଏଠି ରହିଲା 80, ଆମେ ତାକୁ ଡାଇରେକ୍ଟ ଗୁଣିଦେଲେ ବି ବାହାରିବ। କେମିତି ବାହାରିବ ଦେଖନ୍ତୁ ପିଲାମାନେ, ଏଠି ଗୋଟେ ଅଲଗା ପ୍ରକାରର ପରସେଣ୍ଟେଜ୍ ବାହାର କରିବାର ପ୍ରୋସେସ୍ ଶିଖାଉଛି, ଶିଖନ୍ତୁ। 80 ଆଉ 6 ଏତେ ଆମେ ଡାଇରେକ୍ଟ ଗୁଣିଦେବା, 848। ଶୂନ୍ୟକୁ କାଟିଦିଅ, ଶୂନ୍ୟକୁ ସବୁବେଳେ ଅଲଗା ରଖିଥାଅ। ଶୂନ୍ୟ ଯେଉଁଠି ଆମର ଆବଶ୍ୟକ ପଡ଼ିବ ତାକୁ ଆଣିକି ରଖିବା, ଯେଉଁଠି ବର୍ତ୍ତମାନ ଆବଶ୍ୟକ ନାହିଁ, କାରଣ ଆମେ 6% ବାହାର କରିବା, 6.225% ବାହାର କରିବା 80ର, ଶୂନ୍ୟର କିଛି ଆବଶ୍ୟକ ନାହିଁ, ସେଥିପାଇଁ ଶୂନ୍ୟକୁ ଆମେ ବାହାର ରଖିଥିବା। 848, ତାପରେ 25 ଅଷ୍ଟା। ଆଚ୍ଛା ପିଲାମାନେ, 25 ଅଷ୍ଟା କେତେ ହେଇଯିବ? 25 ଅଷ୍ଟା ହେଇଯାଉଛି 200। ତାମାନେ ଫାଷ୍ଟ 848 ବାହାର କଲେ, ଯେମିତି ଆମେ ଏଠି ଅଲଗା ଅଲଗା କରୁଥିଲେ, ଏଠି ଅଲଗା ଅଲଗା କରିଦେବା। 848 ପ୍ଲସ୍ 25 ଅଷ୍ଟା 200, ଶୂନ୍ୟକୁ ଅଲଗା ରଖିଥାଉ। 48 ପ୍ଲସ୍ 200 ମାନେ କେତେ ହେଲା? 50। ତାମାନେ ଶୂନ୍ୟକୁ ଆମେ ଲେଖିବା ନାହିଁ, ଶୂନ୍ୟ ଅଲଗା ଜାଗାରେ ଥାଉ। ବର୍ତ୍ତମାନ ଇଏ ରହିଲା 5 ବାହାରିଗଲା। ତାମାନେ ଏଇଟା ଇଏ ହେଇଗଲା 240 ପ୍ଲସ୍ 5 ସମାନ ହେଇଗଲା 245 ଆନ୍ସର୍। ଶୂନ୍ୟକୁ ମୁଁ ସବୁବେଳେ କାହିଁକି ପିଲାମାନେ ଅଲଗା ରଖୁଛି? କାହିଁକିନା ଯେଉଁଠି ପରସେଣ୍ଟେଜ୍ ଅଛି ସେଠି ପୁଣି 100 ହରିବାକୁ ପଡ଼ିବ, ସେଥିପାଇଁ ପୁଣି ଶୂନ୍ୟକୁ କାଟିବାକୁ ପଡ଼ିବ। ସେଥିପାଇଁ ମୁଁ ଶୂନ୍ୟକୁ ଟୋଟାଲ୍ ଅଲଗା ରଖୁଛି। ଯେଉଁଠି ଆମେ ଦେଖିବା, ଆମେ ନିଜେ ବି ଚିନ୍ତା କରିପାରିବା, 80ର 6% ମନେକର 25 2.5% ନାହିଁ ତ ଖାଲି 6% ଅଛି, 80ର 6% ଆମେ କେତେ ବାହାର କରିବା? 848। 48 ତ ଡାଇରେକ୍ଟ ବାହାରିବ, କିନ୍ତୁ ଆମର ଏଠି ଶୂନ୍ୟର କିଛି 480 ବାହାରିବ କି? ଯେଉଁଠି ବାହାରିବନି ନା, ସେଥିପାଇଁ ଆମେ ଶୂନ୍ୟକୁ ଅଲଗା ରଖିବା। ଯେଉଁଠି ମନେକର ଏଠି 800 ଥାନ୍ତା, ତାହେଲେ ଆମେ ଏଠି ଶୂନ୍ୟ ରଖିଥାନ୍ତେ। 80 ଅଛି ନା, 80ର 6% 48 ବାହାରିବ, ଆମେ ଜାଣିଛେ ଭଲ ଭାବରେ। ତାପରେ ଏଠି ଶୂନ୍ୟ ରଖିବା କିଛି ଆବଶ୍ୟକ ନାହିଁ। ଉତ୍ତର ବାହାରିଗଲା ଆମର 245। ଯେଉଁମାନେ ନ ବୁଝିପାରିଲେ ତାଙ୍କୁ ମୁଁ ଆଉ ଥରେ ବୁଝେଇ ଦେଉଛି। 6.25% କାହାର ବାହାରିବ? 80%ରୁ ଆମେ 6.25% ବାହାର କରିବା। ପିଲାମାନେ, ଗୋଟେ କଥା ଦେଖନ୍ତୁ, 80%ର 1% କେତେ ବାହାରିବ? 8। 10% କେତେ ବାହାରିବ? ଭୁଲ କରିଦେଲି। 1% କେତେ ବାହାରିବ? 0.8। 10% ବାହାରିବ, 10% ବାହାରିବ 8, ଆଉ 100% ବାହାରିବ 80। ଆଚ୍ଛା ପିଲାମାନେ, ଏଠି ଅଛି 6, ଆମେ 6 ବାହାର କରିବା। ତେଣୁ 1ର ଭ୍ୟାଲୁ ହେଲା 0.8 ହେଲା, 6ର ଭ୍ୟାଲୁ କେତେ ହେବ? 848। 4.8 ବାହାରିବ। ତାମାନେ ଏଠି ମୁଁ ଟିକେ ଭୁଲ କରିଦେଇଥିଲି, ଏଇଟା 48 ନୁହେଁ, 4.8 ବାହାରିବ। ଠିକ୍ ଅଛି, ଯେହେତୁ 0 ପଏଣ୍ଟରେ ଥିଲା ସେଥିପାଇଁ ଆମେ ବାହାର କରିଦେଲେ। ତାମାନେ ଏଠି 6% ବାହାର କଲେ ଏଇଟା ବାହାରିବ 4.8। ଦେଖନ୍ତୁ ପିଲାମାନେ, 306.1/4% ହେବ 80, ମାନେ 80ରୁ ଆମେ 306.1/4% ବାହାର କରିବା। 300ଟାକୁ ଅଲଗା କରିଦେବା, 300 ପ୍ଲସ୍ 6.1/4% of 80। ପିଲାମାନେ, ଏଇଟାକୁ ଆମେ ଡାଇରେକ୍ଟ ବାହାର କରିଦେବା, କେତେ ହେଇଯିବ? ଇଏ ସବୁ ଗୋଟେ ପରସେଣ୍ଟେଜ୍ ଲାଗିଛି ପିଲାମାନେ। ଆଚ୍ଛା, ତାମାନେ ଏଠି କ'ଣ ହେଇଯିବ? 8 3 24, ତାମାନେ ହେଲା 240। ଏ ଯେଉଁ ପରସେଣ୍ଟେଜ୍ ରହୁଛି, ଯଦି ଆହୁରି ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ଆହୁରି ସହଜିଆ କରିକି ବୁଝେଇଦେବା ପାଇଁ ବୁଝେଇ ଦେଉଛି। 300 ବାଇ 100, 300 By 100 plus 6.1 by 4% into 8। ଏଇଟା କେତେ ହେଇଗଲା? ଜିରୋ କଟିଗଲା, ଏଠି ଜିରୋ କଟିଗଲା, ଆଉ ରହିଲା କେତେ? ଥ୍ରୀ। ତିନି, ଥ୍ରୀରେ ଏଇଠି ଗୁଣିବା, ଏଇଠି ଗୁଣିଲେ କେତେ ହେଇଯିବ? 240, 240। ଏଇଠି ଅଛି 6.25%, 1/4 ମାନେ ହେଲା 225%। 1/4 ମାନେ 25%, ସମସ୍ତେ ଭଲ ଭାବରେ ଜାଣିଛନ୍ତି। 6.25% of 80। ତାମାନେ ଆମେ ଏଇଟାକୁ ସଲ୍ଭ କରିଦେଲେ, କିନ୍ତୁ ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। ତାମାନେ 6.25% of 80 ସମାନ କେତେ ବର୍ତ୍ତମାନ ବାହାର କରିକି ଏଇ 240ରେ ମିଶାଇଦେବା, ବର୍ତ୍ତମାନ ଆନ୍ସର୍ ବାହାରିଯିବ। ପିଲାମାନେ, ଗୋଟେ କଥା ଦେଖନ୍ତୁ, ଯଦି 6.25% ସମାନ 80 ପରସେଣ୍ଟେଜଟା ବାହାର କରିବା ନା, ଏତିକି ପରସେଣ୍ଟ ବାହାର କରିବା 80ର। ଆଚ୍ଛା ପିଲାମାନେ, ଆମେ କ'ଣ କରିବା? ଡାଇରେକ୍ଟ ଗୁଣିଦେବା। ଡାଇରେକ୍ଟ ଗୁଣିଦେଲେ ବି ବାହାରିବ, ନହେଲେ ଆମେ ତାକୁ ବାଇ 100 କରିକି ବି ପୁଣି ଗୁଣିଦେଲେ ବି ଉତ୍ତର ବାହାରିବ। କିନ୍ତୁ ଆମେ ବର୍ତ୍ତମାନ ତାକୁ ଗୁଣି ଦେଇକି ହିଁ ବାହାର କରିଦେବା। ଏଠି ବି ଆମେ ସେହିପରି ଅଲଗା କରିଦେବା, ସିକ୍ସଟାକୁ ଅଲଗା କରିଦେବା, ପ୍ଲସ୍ ଏଇ ଯେଉଁ 25 ଅଛି ତାକୁ ବି ଆମେ ଅଲଗା କରିଦେବା। ଅଲଗା କରିକି ଆଗେ ଫାଷ୍ଟ ଗୁଣିଦେବା, ଗୁଣି ଦେଇକି ମିଶେଇଦେବା, ହେଇଯିବ। କ'ଣ ଅଛି? 848। ତାମାନେ 48 ହେଲେ ଏଠି ରହୁଛି କେତେ? 80ର 60% 48 ହେବ। 6% କେତେ ହେବ? 4.8 ହେବ। ଆଚ୍ଛା, ତାପରେ 25 ଅଷ୍ଟା 200, ସମସ୍ତେ ଜାଣିଛନ୍ତି 25 ଅଷ୍ଟା 200। 25 ଅଷ୍ଟା 200 ହେଲେ ଏଠି କେତେ ଅଛି? ଗୋଟେ ଦଶମିକ ଅଛି, ପଏଣ୍ଟ ଅଛି। ପଏଣ୍ଟ ଅଛି ମାନେ ଆମେ କ'ଣ କରିବା? ଇଏ ତ କଟିଯିବ, ଜିରୋ କଟିଯିବ, 100 ଆସିଥିବ, 100 ପାଇଁ କଟିଯିବ ଜିରୋ। ଜିରୋ କଲା ପରେ ଦୁଇ ପୂର୍ବରୁ ଆମେ ଗୋଟେ ପଏଣ୍ଟ ବସେଇଦେବା। ତାମାନେ ଏଠି ରହିଲା 4.8 ପ୍ଲସ୍ 0.2, କେତେ ହେଇଯିବ? 5 ବାହାରିବ କି ନାହିଁ ଉତ୍ତର? ପିଲାମାନେ ବୁଝିପାରିଲେ ନା ନାହିଁ ମୁଁ କ'ଣ କହୁଛି? ମୋର କହିବା କଥା ହେଲା, ଏ ଯେଉଁ 80ଟା ଅଛି, 80କୁ ଆମେ କ'ଣ କରିବା? 6.25% ବାହାର କରିବା ପାଇଁ ହେଲେ ଛଅଟାକୁ ଅଲଗା କରିଦେବା, 25, 2.5, ଯେଉଁ ଜିରୋ ପଏଣ୍ଟ ଯେଉଁ 0.25 ଅଛି ତାକୁ ଆମେ ଅଲଗା କରିଦେବା। ଫାଷ୍ଟ କ'ଣ କରିବା? 80ର 6% ବାହାର କରିଦେବା। କେତେ ବାହାରିବ? 6% ବାହାରିଲେ 4.8। ପୁଣି 2.2.5, ଏ ଯେଉଁ ଅଛି ଦଶମିକ 25 ଅଛି, ତାର 80% କେମିତି ବାହାର କରିବା ବା 80ର 2.5% କେମିତି ବାହାର କରିବା? ଡାଇରେକ୍ଟ ଗୁଣିଦେବା। ଗୁଣିଦେଲେ କ'ଣ ହେଇଯିବ? 25 ଅଷ୍ଟା 200, ସମସ୍ତେ ଜାଣିଛ ପିଲାମାନେ, 25 ଅଷ୍ଟା 200। ପରସେଣ୍ଟେଜ୍ ଅଛି ମାନେ 100 ବସିବ ତଳେ, ପୁଣି ଜିରୋ ଜିରୋ କଟିଯିବ, ଦୁଇ ବାହାରିବ ନା ନାହିଁ? କିନ୍ତୁ ଏଠି ଦଶମିକ ଅଛି, ଏଠି ଦଶମିକ ରହିବ। ତାମାନେ ଏଠି ରହିଲା 0.2, 0.2, 4.8 ସମାନ କେତେ ହେଲା? 5 ହେଲା ନା? ତାମାନେ ଆମେ ଯେଉଁ ଏଠୁ ବାହାର କରିଥିଲେ ପିଲାମାନେ 240, ଏଇଟା 240 ବାହାର କରିଥିଲେ, ତାମାନେ 240 ପ୍ଲସ୍ 5 ସମାନ 245 ଆନ୍ସର୍। ତାମାନେ ସେ ଯେଉଁ କୋଶ୍ଚିନ୍ଟା ଆମର ଏଇଠି ଥିଲା, ଏଇ ଯେଉଁ କୋଶ୍ଚିନ୍ଟା ଆମର ଥିଲା 2 ଆଇରେ, 306% 1/4% of 80, ତେଣୁ 80ର 306 1/4% ଅଫ୍ ଯେଉଁ 80ରେ ଥିଲା, ତାର ଉତ୍ତରଟା ବାହାରିଯିବ କେତେ? 245 ଆନ୍ସର୍। ପିଲାମାନେ ବୁଝିପାରିଲେ ନା ନାହିଁ ଏଥର? ଦେଖନ୍ତୁ ପିଲାମାନେ, ଏବେ ଆଉ ଗୋଟେ କୋଶ୍ଚିନ୍ କରିବା। ଏଇ ଯେଉଁ ଲେବୁଲ୍ର କୋଶ୍ଚିନ୍ ଏବେ କରିବା, ଯାହା ବି ଆପଣମାନଙ୍କର ଆଉ କିଛି ଡାଉଟ୍ ଥିବ, ଡାଉଟ୍ ଧୀରେ ଧୀରେ କ୍ଲିୟର୍ ହେବା ସହିତ ଆହୁରି ଆଗକୁ ଯେଉଁ ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ ଆସିବ, ତାକୁ ଆମକୁ ସହଜ ସଲ୍ଭ କରିବା ପାଇଁ ବି ବହୁତ ସହଜ ହେବ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4 କ'ଣ କହୁଛି? କହୁଛି, Ramesh invest his 5% salary in shopping and 10% in insurance, then how many money he has to saving if his salary is 10,000? ଯଦି ସେ 10,000 ଟଙ୍କା ମାସକୁ ପାଉଛି, 5% କ'ଣ କରୁଛି? ସାଲେରୀ ସେ ଇନଭେଷ୍ଟ କରିଦେଉଛି ଇନ୍ ସପିଂ, ମାନେ ସେ ସପିଂରେ 5% ଇନଭେଷ୍ଟ କରୁଛି, ଆଉ 10% କ'ଣ କରୁଛି? ଇନ୍ସୁରାନ୍ସରେ ଇନଭେଷ୍ଟ କରୁଛି। ତାମାନେ ସେ କେତେ ପରସେଣ୍ଟ ବା କେତେ ଟଙ୍କା ସେ ସେଭ୍ କରୁଛି 10,000 ଟଙ୍କାରୁ? କେମିତି କରିବା ପିଲାମାନେ ଦେଖନ୍ତୁ। ଏ ଯେଉଁ 10,000 ଟଙ୍କାଟା କେତେ ହେଉଛି? 100% ତାର ସମାନ। ତାର 100% ଟୋଟାଲ୍ ତ 10,000 ପାଉଛି ନା, 10% ମାନେ 10,000 ମାନେ 100% ସହିତ ସମାନ। ସେ କ'ଣ କହୁଛି ବର୍ତ୍ତମାନ? 5% ସେ କ'ଣ କରୁଛି? 5% ସାଲେରୀକୁ ସପିଂରେ ଖର୍ଚ୍ଚ କରୁଛି। ଆଚ୍ଛା, ତାହେଲେ କ'ଣ କରିବା? 10,000ର 5% ବାହାର କରିବା ବହୁତ ସହଜ ପିଲାମାନେ, କହିଥିଲି ଡାଇରେକ୍ଟ ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ? 10 ପଞ୍ଚା 50। ତାମାନେ 10,000 5% ହେଇଗଲା 500। 500 କେମିତି ଥିଲା ବୁଝିପାରୁଛନ୍ତି ନା ପିଲାମାନେ? 5% ପରସେଣ୍ଟ ମାନେ ଏଠି ତା ତଳେ ବି 100 ଅଛି। 100 ଯେଉଁଟା ଅଛି, 100ରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ କଟିଯିବ। 5 ଦୁନେ 10, 5 ଦୁନେ 10 ପଞ୍ଚା 50, ଏ ଯେଉଁ 5ଟା କଟିଯିବ, ଏଠି ଆମର 500 ହିଁ ବାହାରିବ। ପିଲାମାନେ ଦେଖନ୍ତୁ, 10,000ର 50% କେତେ ଆସିବ? 5000। 10% କେତେ ଆସିବ? 1000। 5% କେତେ ଆସିବ? 500। ଯଦି ନ ବୁଝିପାରୁଛନ୍ତି, ଆହୁରି ଭଲ ଭାବରେ ଆଉ ଗୋଟେ ଟ୍ରିକ୍ ଅଛି, ଦେଖାଇ ଦେଉଛି, ଦେଖନ୍ତୁ ଟିକେ ପିଲାମାନେ। 10,000 ସମାନେ 100%, 50% କେତେ ହେବ? 5000। 5000 ହେଲେ 10% କେତେ ହେବ? 10% ହେଲେ କ'ଣ କରିବେ? 10% 5000ରୁ କିଛି କାଟିବେ ନାହିଁ। ଏଠି 100 ଅଛି, ଏଠି 10 ଅଛି, ହେଲା। ଫିଗର ମ୍ୟାଚ୍ ଯାହା ସହିତ କରୁଛି ତା ସହିତ ଏମିତି 5% କରିବି, ତାହେଲେ 5 50 ସିଧା ଯାହା ଅଛି ତାକୁ ଆମେ ଦେଖିବା। 10% କହୁଛି, ତାହେଲେ ଏଠି 10,000କୁ ଦେଖିବେ, 10,000 କେତେ ହେବ? ଆଚ୍ଛା, 10,000ରୁ କ'ଣ କରିବେ? ଗୋଟିଏ ଶୂନ କାଟିଦେବେ, କେତେ ହେଇଗଲା? 1000। ଆଚ୍ଛା, ବର୍ତ୍ତମାନ 5% କେତେ ହେବ? 50 ସିଧା ଯାହା ଅଛି ଦେଖନ୍ତୁ, ମୁଁ 5% କଥା କହୁଛି, 50 ଫିଗର ମ୍ୟାଚ୍ କରୁଛି। 10% କଥା କହୁଛି, 100% ପାଖକୁ ଯାଉଛି, କାହିଁକିନା ଯାହା ସହିତ ଯାହାର ଫିଗର ମ୍ୟାଚ୍ କରୁଛି। ବର୍ତ୍ତମାନ 5%, 5% ହେଲେ କେତେ କ'ଣ କରିବା? ଯେଉଁ 5000 ଅଛି ତା ଦେହରୁ ଆମେ ଗୋଟେ ଶୂନ କାଟିଦେବା। କାଟିଦେଲେ ତା'ର 5% 500 ବାହାରିଲା କି ନାହିଁ? ଇଏ ବି ମଧ୍ୟ ଗୋଟେ ଟ୍ରିକ୍। ବହୁତ ଗୁଡ଼ିଏ ଟ୍ରିକ୍ ଅଛି, କିନ୍ତୁ ଖାଲି ବୁଝିକି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ହେଲେ ସବୁ ଟ୍ରିକ୍କୁ ବୁଝିଲେ ମୁଣ୍ଡରେ ଅଟୋମେଟିକ୍ ଯାହା ହେଲେ ବି ଗୋଟେ ଗୋଟେ ଟ୍ରିକ୍ ଆସିବ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ 5% ସବୁ କେତେ ହେଲା? 500 ହେଇଗଲା। ଆଚ୍ଛା, ତାପରେ ସେ କ'ଣ କହୁଛି? ଏବଂ 10% ଇନ୍ସୁରାନ୍ସ। 10% କେଉଁଠାରୁ? ଏ ଯେଉଁ 10,000 ଅଛି, 10,000ର 10%, 10,000 10% କେତେ ବାହାର କରିଥିଲେ ଆମେ? 1000। ତାମାନେ ସେ 1000 ଟଙ୍କା ପୁଣି ମଧ୍ୟ ସେ ଖର୍ଚ୍ଚ କରୁଛି। ତାମାନେ ସେ କହୁଛି ଗୋଟେ ଥର ସେ 500 ଟଙ୍କାକୁ ସେ କ'ଣ କରୁଛି? ସପିଂ କରୁଛି, ଆଉ ଗୋଟେ 1000 ଟଙ୍କାକୁ ସେ ଇନ୍ସୁରାନ୍ସରେ ଦେଉଛି ପ୍ରତି ମାସରେ। ତାମାନେ ସେ ରିମେନିଂ କେତେ ଟଙ୍କା ସେଭ୍ କରୁଛି? 10,000 ମାଇନସ୍ 1000 ପ୍ଲସ୍ 500 କେତେ ହେଲା? 1500। 10,000ରୁ 1500 ଗଲେ 8500। ତାମାନେ 8500କୁ ସେ ସେଭ୍ କରୁଛି। ଆନ୍ସର୍ ପିଲାମାନେ ବୁଝିପାରିଲେ ନା ନାହିଁ? ଯଦି ଯେଉଁମାନେ ବୁଝି ନ ପାରୁଛନ୍ତି, କେଉଁ ନମ୍ବର କୋଶ୍ଚିନ୍ କେଉଁଠାରେ ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କର କୋଶ୍ଚିନ୍କୁ ପୁଣି ଆଉ ଥରେ ରିମାଇଣ୍ଡ କରିକି ମୁଁ ତାକୁ ସଲ୍ଭ କରିକି ଆଉ ଥରେ ଆପଣଙ୍କ ପାଇଁ ସେଇ କୋଶ୍ଚିନ୍କୁ ରିପିଟ୍ କରିବି। ଆଚ୍ଛା, ତାପରେ ଆମେ ଆଉ ଗୋଟେ ବି କୋଶ୍ଚିନ୍ ଅଛି, 5 ନମ୍ବର କୋଶ୍ଚିନ୍କୁ ଦେଖିବା। 5 ନମ୍ବର କୋଶ୍ଚିନ୍ ପିଲାମାନେ, ମୁଁ ସବୁବେଳେ କାହିଁକି କହୁଛି କୋଶ୍ଚିନ୍କୁ ପଢ଼ିକି ବୁଝିବା ନିହାତି ଆବଶ୍ୟକ, ମୁଁ ଏଠି ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ସେମ୍ ଟାଇପ୍ର କୋଶ୍ଚିନ୍ କିନ୍ତୁ ଟିକେ ଡିଫରେଣ୍ଟ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। Ramesh invest his 10% salary in other business. ଯେକୌଣସି ବିଜନେସ୍ରେ ବି ହେଉ, ସେ ତାର 10%କୁ ସେ ଇନଭେଷ୍ଟ କରିଦେଉଛି। ତାପରେ କ'ଣ କହୁଛି? 5% of the remaining is hospital. ଆଚ୍ଛା, 5% of the remaining in hospital, then how many money he has to saving if his salary is 20,000? ପିଲାମାନେ, ଏଠି ସେ ପାଉଥିଲା 10,000, ଏଠି ପାଉଛି 20,000, କିନ୍ତୁ ଏଠି ସେ 5,000 ଟଙ୍କା ସପିଂରେ, ସରି, 5% ସପିଂରେ, 10% ଇନ୍ସୁରାନ୍ସରେ ଖର୍ଚ୍ଚ କରୁଥିଲା 10,000ରୁ, କିନ୍ତୁ ସେ ସେଭିଂ କେତେ କରୁଥିଲା ବୋଲି ସେ ପଚାରୁଥିଲା। ସେ କିନ୍ତୁ ଏଠି କ'ଣ କହୁଛି? 20,000 ଟଙ୍କା ଇନକମ୍ କରୁଛି, 5 10% ସେ ଗୋଟେ ଅଦର ବିଜନେସ୍ରେ ଖର୍ଚ୍ଚ କରୁଛି, 5%। କିନ୍ତୁ ପିଲାମାନେ ଏଠି ଦେଖନ୍ତୁ, 5% ଅଫ୍ the remaining, ଏହାର ମାନେଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। 5% of the remaining, remaining ମାନେ କ'ଣ ପିଲାମାନେ ବୁଝିପାରୁଛନ୍ତି ନା? ଦେଖନ୍ତୁ, ସେ କହୁଛି ଏ ଯେଉଁ 20,000 ଟଙ୍କା ସେ ପାଉଛି, 20,000ରୁ 10% କ'ଣ କରୁଛି? ଗୋଟେ ଅଦର ବିଜନେସ୍ରେ ଲଗାଇ ଦେଉଛି। 10% କେତେ ହେଇଯିବ ପିଲାମାନେ? 10% ମାନେ ଏକରେ ଗୋଟେ ଶୂନ ଲାଗିଛି, ଏଠି ଗୋଟେ ଶୂନ କାଟିଦେବେ, ହେଲା। 2,000 ଟଙ୍କାକୁ ସେ କ'ଣ କରୁଛି? ଅଦର ବିଜନେସ୍ରେ ଲଗାଇ ଦେଉଛି। ଆଉ ତା'ର କେତେ ରହିଲା? ତାମାନେ ଆଉ ରହିଲା 18,000 ଟଙ୍କା। ଆଚ୍ଛା, ତାପରେ ସେ କ'ଣ କହୁଛି? 5% of the remaining. ତ ରିମେନିଂ ମାନେ କ'ଣ ବୁଝିପାରୁଛନ୍ତି ନା? ଏଇ ଯେଉଁ 20,000 ଟଙ୍କା ଥିଲା, 20,000 ଟଙ୍କାରୁ 10% ସେ ଅଦର ବିଜନେସ୍ରେ ଲଗାଇଦେଲା। 10% କେତେ ହେଲା? 2,000। 20ରୁ 2,000 ଗଲା, ଆଉ ରହିଲା 18,000। ତାମାନେ ଯେଉଁ ରିମେନିଂଟା ଆମେ ସେଠି କ'ଣ କରୁଥିଲେ? 10,000ରୁ 5% ନେଉଥିଲେ, ପୁଣି 10,000ରୁ 10% ନେଉଥିଲେ। କିନ୍ତୁ ଏଠି କ'ଣ ହେବ? ରିମେନିଂ କହିଛି ମାନେ ଏଇ ଯେଉଁ ବଳିଲା, ଯେଉଁ 20,000ରୁ 2,000 ଗଲା ପରେ 18,000 ଟଙ୍କାଟା ରହିଲା, ସେ 18,000ରୁ 5%, 18ରୁ 5, 18,000ର 5% କେତେ ହେଉଛି ପିଲାମାନେ? 900। ତାମାନେ ସେ 900 ଟଙ୍କା କ'ଣ କରୁଛି? ହସ୍ପିଟାଲରେ ଖର୍ଚ୍ଚ କରୁଛି। ତାମାନେ ବର୍ତ୍ତମାନ ସେ କେତେ ଟଙ୍କା ସେଭ୍ କରୁଛି ଦେଖିବା। ତାମାନେ 18,000ରୁ 900 ଗଲେ ଆଉ ରହିଲା 16,000।
900, ସରି, ଭୁଲ କରିଦେଲି, 17,000, 17,100। ତାମାନେ ସେ 17,100 ଟଙ୍କା ସେଭ୍ କରୁଛି ପ୍ରତି ମାସରେ। ପିଲାମାନେ ବୁଝିପାରିଲେ କି ନାହିଁ? ଯେଉଁମାନେ ନ ବୁଝିପାରିଲେ ଆଉ ଥରେ ବି ଟିକେ କୁହାଯାଉଛି। ଦେଖନ୍ତୁ, ସେ କହୁଛି Ramesh invest his 10% salary in other business, 5% of the remaining। ଏଠି କିନ୍ତୁ କୌଣସି ରିମେନିଂ କହିନଥିଲା ପିଲାମାନେ, ଦେଖନ୍ତୁ, କିନ୍ତୁ ଏଠି କହୁଛି ରିମେନିଂ। ଯେଉଁଠି ରିମେନିଂ କହିଥିବ, ତା ମାନେ ହେଉଛି ଯେତିକି ଟଙ୍କା ସେ ପାଉଛି, ତାରୁ ଯେତିକି ଟଙ୍କା ତା ପୂର୍ବରୁ ଇନଭେଷ୍ଟ କରୁଛି, ଇନଭେଷ୍ଟ କଲା ପରେ ଯେତିକି ବଳିଲା, ତା ଦେହର ତା ଠାରୁ ଯେତିକି ପରସେଣ୍ଟ ସିଏ, ଏତିକି ପରସେଣ୍ଟ ସିଏ କ'ଣ କରୁଛି? ହସ୍ପିଟାଲରେ ଖର୍ଚ୍ଚ କରୁଛି। ହେଲା, ସେ 20,000 ଟଙ୍କା ପାଉଛି, 20,000ରୁ 10,000 ଟଙ୍କା କ'ଣ କରୁଛି, ସରି, 10% କ'ଣ କରୁଛି? 10% ସେ କରୁଛି ଅନ୍ୟ ବିଜନେସ୍ରେ ଖର୍ଚ୍ଚ କରୁଛି। ତାପରେ ପୁଣି କ'ଣ କହୁଛି? 5% of the remaining। 20,000ରୁ 2,000 ଗଲା, ରହିଲା 18,000। 18,000ର 5% ହେଲା, 5% ସେ ହସ୍ପିଟାଲରେ ଖର୍ଚ୍ଚ କରୁଛି। ତେଣୁ 18,000 5% ହେଲା 900। 18 ପଞ୍ଚା 90, 900। 900 ଟଙ୍କା ସେ କ'ଣ କରୁଛି? ହସ୍ପିଟାଲରେ ଖର୍ଚ୍ଚ କରୁଛି। ତେଣୁ 18,000ରୁ 900 ଗଲେ 17,100। ଏଇଟା ହେଇଗଲା ଆନ୍ସର୍। ପିଲାମାନେ ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଆଜିର କ୍ଲାସ୍ ଏଇଠି ରହୁଛି। ପରେ ଆମେ ପରସେଣ୍ଟେଜର ଆଉ କିଛି ଅଲଗା ଟାଇପ୍ର କୋଶ୍ଚିନ୍ କରିବା, ଆଡ଼ଭାନ୍ସ ଲେବୁଲ୍କୁ ଯିବା, ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ କରିବା। ତାପରେ ମୁଁ ଆପଣମାନଙ୍କୁ ବୁଝେଇବି। ତାପରେ ପିଲାମାନେ, କମ୍ପିଟେଟିଭ୍ ଲେବୁଲ୍ର ଆଉ ଯେତିକ ଅଛି କୋଶ୍ଚିନ୍, ଯେତିକ ଟପିକ୍ ଅଛି, ମୁଁ ସବୁ ଗୋଟି ଗୋଟି କରି ପଢ଼େଇବି। ପିଲାମାନେ, ଯଦି ମୁଁ ଯେତିକି ପଢ଼େଇଲି, ଯଦି କିଛି କନଫ୍ୟୁଜ୍ ଥାଏ, କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନଙ୍କୁ ମୋର ଚ୍ୟାନେଲ୍, ମୋର ପାଠପଢ଼ା ଭଲ ଲାଗୁଛି, ମୋର ଏ ଚ୍ୟାନେଲ୍ରୁ କିଛି ଶିଖୁଛନ୍ତି, ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ରହିଲି, ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ।